ଭକ୍ତ ଓ ଭଗବାନଙ୍କ ମିଳନର ପର୍ବ ବିଶ୍ୱ ପ୍ରସିଦ୍ଧ ବାବା ଚନ୍ଦନେଶ୍ୱର ଶୈବପୀଠରେ ଅନୁଷ୍ଠିତ ହେଉଥିବା ଚଡ଼କ ଯାତ୍ରାର ଆଜି ହେଉଛି ଦ୍ୱିତୀୟ ଅର୍ଘ ଏବଂ ଆଜି ଅନୁଷ୍ଠିତ ହେବ ଚନ୍ଦନେଶ୍ୱର ମହାଦେବଙ୍କ ମହାନୀଳ ପର୍ବ। ସେଥିପାଇଁ ଅତ୍ୟନ୍ତ ଉତ୍ସାହ, ଉଦ୍ଦୀପନା ଓ ଧର୍ମୀୟ ଭାବନା ସହ ଭକ୍ତମାନେ ବାବାଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ହର ହର ମହାଦେବ ଏବଂ ଓମ୍ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ଚନ୍ଦନେଶ୍ୱର ଶୈବପୀଠ। ଗତକାଲି ତୃତୀୟ ଅର୍ଘ୍ୟରେ କୌଳିକ ପ୍ରଥା ଓ ପରମ୍ପରା ଅନୁଯାୟୀ ଭକ୍ତମାନେ ନିତ୍ୟ ପୂଜା ଓ ବେଢ଼ା ପରିକ୍ରମା କରିବା ପରେ ପୀଠରେ ବାବାଙ୍କୁ ଅର୍ଘ୍ୟ ଦାନ କରିଥିଲେ। ଗତକାଲି 4 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଆଜି ନୀଳପର୍ବ ଥିବାରୁ ଆହୁରି ଅଧିକ ଭକ୍ତଙ୍କ ସମାଗମ ହେବ ବୋଲି ଅନୁମାନ କରାଯାଉଛି। ଆଜି ନୀଳପର୍ବରେ ମନ୍ଦିର ପରିସରରେ ଥିବା ନୀଳ ପୋଖରୀରୁ ଥମ୍ବି କାଠ ଉଠାଇ ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରାଯାଇ ନୀତିକାନ୍ତି ସମାପନ ହେବ। ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୋଖରୀ ପାର୍ଶ୍ୱରେ ଦୁଇ ପ୍ଲାଟୁନ୍ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ମୁତୟନ କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଅସ୍ଥାୟୀ ଚିକିତ୍ସା ଶିବିର ଓ ପାନୀୟ ଜଳ ଓ ଶୌଚାଳୟର ବ୍ୟବସ୍ଥା କରାଯାଇଛି। ଭୋଳାନାଥ ଆଶୁତୋଷ ଶିବଶଙ୍କରଙ୍କ ଚଡ଼କ ପର୍ବର ମୁଖ୍ୟ ଉତ୍ସବ ଭାବେ ମହାନୀଳପର୍ବ ପାଳିତ ହେଉଥିବା ବେଳେ ଏହା ପଛରେ ତିନୋଟି କାରଣ ପ୍ରଚଳିତ ରହିଛି। ଐତିହାସିକ ଓ କିମ୍ବଦନ୍ତୀ ଜନିତ କାରଣ ଅପେକ୍ଷା ପୌରାଣିକ କାରଣଟି ସର୍ବାଗ୍ରେ ପ୍ରଣିଧାନ ଯୋଗ୍ୟ। ପୌରାଣିକ କାରଣ ଅନୁଯାୟୀ ସୃଷ୍ଟି ପ୍ରାରମ୍ଭରେ ଦେବତା ଓ ଅସୁର ମିଳିତ ଭାବେ କୂର୍ମି ପିଠିରେ ମନ୍ଦର ପର୍ବତକୁ ପ୍ରତିଷ୍ଠା କରି ବାସୁକୀ ସାପକୁ ବ୍ୟବହାର କରି ସମୁଦ୍ର ମନ୍ଥନ ରୁଜୁ ଭାବେ ବ୍ୟବହାର କରିଥିଲେ। ସେତେବେଳେ ବାସୁକୀ ସାପ ମୁହଁରୁ ହଳାହଳ ବିଷ ନିର୍ଗତ ହେଲା। ଏହି ବିଷ ଜ୍ୱାଳାରେ ସମଗ୍ର ସୃଷ୍ଟି ତ୍ରାହି ତ୍ରାହି ଚିତ୍କାର କଲା। ଭଗବାନ ବିଷ୍ଣୁ ବିଚଳିତ ହୋଇ ଭୋଳାନାଥଙ୍କ ଶରଣ ପଶିଲେ। ସୃଷ୍ଟି ରକ୍ଷା କରିବାକୁ ଯାଇ ଭୋଳାନାଥ ଶିବଶଙ୍କର ସମସ୍ତ ହଳାହଳ ବିଷକୁ ଶଙ୍ଖ ପାତ୍ରରେ ଧାରଣ କରି କଣ୍ଠସ୍ଥ କରିଥିଲେ ବୋଲି ସେ ନୀଳକଣ୍ଠ ନାମରେ ପୂଜିତ ହେଉଛନ୍ତି। ନୀଳଶଙ୍କର ଅର୍ଥ ବିଷ। ମଣିଷ ମଧ୍ୟରେ ଥିବା କାମନା ବାସନା ରୂପକ ବିଷକୁ ପରିତ୍ୟାଗ କରି ସେଗୁଡ଼ିକୁ ଶିବଶଙ୍କରଙ୍କ ପାଦ ପଦ୍ମରେ ସମର୍ପଣ କରିବା ହିଁ ନୀଳ ପର୍ବର ତାତ୍ପର୍ଯ୍ୟକୁ ପ୍ରତିପାଦିତ କରିଛି। ବିଶେଷ କରି ଏହି ଶୈବପୀଠଟି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଥିବାରୁ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାରରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଛୁଟି ଆସୁଛନ୍ତି। ଆସନ୍ତାକାଲି ପାଟପର୍ବ ଅନୁଷ୍ଠିତ ହେବ। ଏ ମହାନ ପର୍ବରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେବା ଅନୁମାନ କରାଯାଉଛି। ଜଳେଶ୍ୱରରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ।